ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ଯୁବଗୋଷ୍ଠୀ, ଆଜି ଅବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ନିର୍ବାଚିତ ହେଇକରି ଆସି ସାରିଲା ପରେ ପାଖାପାଖି ଛୋଟ ସାର୍କିଲରେ ଡେ ଟାଇମ୍ରେ ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଛି। ନାଇଟ୍ ଖେଳାଳି ଏବଂ ଖେଳ ଭିତରେ ଯେନ୍ ସାମଞ୍ଜସ୍ୟ ରହିବାର କଥା ବରାବର ଥିଲା। ସେ ଅନୁସାରେ ମୁଇଁ ଆଜି ଦେଖିଲି, ପୁଇଁତଲା ବ୍ଲକରେ ମେଣ୍ଢିପାଲି ଭଳିଆ ଗାଁରେ ଏଇ ଛୋଟ ସାର୍କିଲ କରିକିରି ଯେନ୍ ଆୟୋଜକ ବନ୍ଧୁମାନେ ଯେନ୍ ଆୟୋଗ କରିଛନ୍, ଆମେ ଯେନ୍ ଖେଳ ଖେଳୁଛୁ, ଏଇ ଯେନ୍ ଛୋଟ ଛୁଆ ପିଲାମାନେ ଯେନ୍ ଅଛନ୍, ଏ ତାଙ୍କୁ ପ୍ରେରଣା ଯୋଗାଉଛୁ। କେ ପ୍ରେରଣା? ଆମେ ଉତ୍ସାହ ଉଦ୍ଦୀପନା ନେଇକରି ଆମେ ଖେଳ ଖେଳୁଛୁ। ବିଭିନ୍ନ ଗାଁରୁ ଆସିଥିବେ ଖେଳାଳି ବୃନ୍ଦମାନେ। ଆଜି ପଞ୍ଚ ଦିବସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି 2 ନମ୍ବର ଦିବସ ହେ, 2 ନମ୍ବର ଦିବସ, ଦ୍ୱିତୀୟ ନମ୍ବର ଦିବସ ହେ। এই ଅବସରରେ ଦେଖୁନ୍, ଆପଣଙ୍କର ସାମ୍ନାରେ ପ୍ରେରଣା ଯୋଗେଇଛନ୍। ଆଗାମୀ ଦିନରେ ଇମାନେ ବି କାଲକେ ଏନ୍ତା ପ୍ରକାର ପ୍ରେରଣା ପାଇକିରି କାଲିକି କ୍ରିକେଟକେ ବଞ୍ଚେଇକିରି ରଖବେ କି ଫୁଟବଲକେ ବଞ୍ଚେଇକିରି ରଖବେ ଯେ ସାରା ସର୍ବଭାରତ। ସେଥିର୍ଲାଗି ଆୟୋଜକ ବନ୍ଧୁମାନଙ୍କୁ ସାଧୁବାଦ ଜ୍ଞାପନ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ। ଏନ୍ତା ଭଳିଆ ଗୋଟେ ଛୋଟ ମେଣ୍ଢିପାଲି ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାଟା ଗୋଟେ ବହୁତ ବଡ଼ ଖୁସିର କଥା। ଏବଂ ଦ୍ୱିତୀୟ ନମ୍ବର ଜିନିଷ ହେଲା ଏକତା। ଏକତା ବଜାୟ ନାଇଁ ରଖିଲେ ଆଜିକାଲି ଯୁବଗୋଷ୍ଠୀ ମାନଙ୍କର ଦ୍ୱାରା ଯୁବକ ସମାଜ, ଯୁବ ସମାଜ ଯେତେ ଦିନ ତକ ଆଗେଇ ନାଇଁ ଆସନ୍, ଯୁବ ସମାଜ ଯେତେ ଦିନ ତକ ଆଗେଇ ନାଇଁ ଆସନ୍, ବିକାଶ ସେତ୍କି ଦିନ ତକ ନାଇଁ ହେଇପାରେ। ମୁଁ ସମସ୍ତଙ୍କୁ ଗୋଟେ ମୋ ନିଜର ପରିବାର ଭଳିଆ ବ୍ୟବହାର କରସି, ଆଦର୍ଶ ରଖ୍ସି, ସମସ୍ତଙ୍କୁ ମୋ ନିଜର ଚରିତ୍ର ଅନୁସାରେ ସମସ୍ତଙ୍କୁ ଭାଇ ଭଳିଆ ସ୍ନେହ କରସି। ଆଜି ଯେନ୍ ମୋର୍ ବ୍ଲକରେ, ମୋର୍ ନିଜର ଗାଁରେ ବିଭିନ୍ନ ଗାଁରୁ ଆସିଥିବା ଖେଳାଳି ବୃନ୍ଦ ଏକତାର ବଳରେ ଆଜି ଯେନ୍ ଆମେ ସମାରୋହ କରିକି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ଆଜିକାଲି ମନୋରଞ୍ଜନ ଲାଗି ନାଇସି, ମନୋରଞ୍ଜନ ବି କରୁଛୁ ଆମେ। ଖେଳାଳି ଭିତରେ ଆମର ଯେନ୍ ସାମଞ୍ଜସ୍ୟ ରହିବାର କଥା ସେଟା ବି ମେଣ୍ଟେନ୍ କରୁଛୁ। ଦ୍ୱିତୀୟ ନମ୍ବର କଥା ହେଲା, ଆମେ ଯେନ୍ ପ୍ରେରଣା ଆଗାମୀ ଦିନରେ ଯୋଗାଉଛୁ ଛୋଟ କୁନି ଛୁଆମାନଙ୍କୁ, ସେଟା ବି ଆଗାମୀ ଦିନରେ ବହୁତ ବଡ଼ ମହାଭବିଷ୍ୟତକେ ଯିବା।